ଦୁଷ୍କର୍ମ, ନାରୀ ନିର୍ଯାତନା କଥା ଯେଉଁମାନେ ଆଜି କହୁଛନ୍ତି, ତାଙ୍କର ଇତିହାସକୁ ଟିକେ ଆପଣମାନେ ଟିକେ ପରଖନ୍ତୁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଛବିରାଣୀ ହତ୍ୟାକାଣ୍ଡ ଆପଣମାନେ ଜାଣିଛନ୍ତି, ଅଞ୍ଜନା କଥା ଜାଣିଛନ୍ତି। ତା ବାହାରେ ଯେଉଁ ସେ ତନ୍ଦୁରରେ ଯେଉଁ କଂଗ୍ରେସ ନେତା ଯେଉଁମାନେ ପୋଡ଼ି ଦେଇଥିଲେ ଝିଅଟାକୁ, ସାହାନୀ କଥା, ସେଟା ଆପଣ ଜାଣିଛନ୍ତି। ତା ବାହାରେ ଏବେ କଂଗ୍ରେସର ତାଙ୍କର ଯେଉଁ ଯୁବ କଂଗ୍ରେସ ସଭାପତି ଯେଉଁ ଉଦିତ ପ୍ରଧାନ ଆରେଷ୍ଟ ହେଲା, ଜଣକୁ ଧୋକା ଦେଇକରି ଗୋଟେ ଝିଅଟାକୁ ଧର୍ଷଣ କରିକିରି, ମିଛ କଥା କହିକିରି ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇକି ତାକୁ ଧର୍ଷଣ କରାହେଲା, ସେଥିରେ ସେ ଆରେଷ୍ଟ ହେଇଛି, ଏଇଟା ଆପଣମାନେ ଜାଣନ୍ତି। ଆଜି ସେଇମାନେ ଏ କଥା କହୁଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ପରୀ ପିହୁଠୁ ଆରମ୍ଭ କରିକିରି ମାଧବୀ ଲତା, ସେପଟେ ଗଲା ଆପଣଙ୍କର କୁନ୍ଦୁଲିରୁ ବେବିନା, ଆମର କୁଡ଼ିବାହାଲରୁ କୁନ୍ଦୁଲି ତକ ଯାଇଥିଲା, କୁଡ଼ିବାହାଲରେ ମଧ୍ୟ ହେଇଥିଲା। ତ ଏଇ କଥାରେ ଯେଉଁମାନେ ପୁରାପୁରି ଇନଭଲ୍ଭ ଥିଲେ, ସେମାନେ ଆଜି ନାରୀ ନିର୍ଯାତନା କଥା କହିବା ଲାଗି ବାହାରିଛନ୍ତି। ଯେମିତି ଇଂଲିଶରେ ଗୋଟେ କଥା କହୁଛି, "The pot calls the kettle black", ମାନେ ଚାଲୁଣି ତା ଦେହରେ କେତେ କଣା ଅଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଗୋଟେ ଛୁଞ୍ଚି କହୁଛି ତୋ ଦେହରେ ଗୋଟେ କଣା ଅଛି ବୋଲି କହୁଛି। ଆଜି ଚାଲୁଣି ଖୁଞ୍ଚୁଛି ଛୁଞ୍ଚିକୁ। ତ ସେଇ ନ୍ୟାୟରେ ଆଜି କଂଗ୍ରେସ ଏବଂ ବିଜେଡ଼ି ତାଙ୍କର ଯେହେତୁ ନାହିଁ ଆଧାର, କୌଣସି ଆଧାର ମାନେ ଜନାଧାର ବି ମଧ୍ୟ ନାହିଁ, ସେମାନେ ଯେହେତୁ ଜନମାନସ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି, ସେମାନେ ଏଇ କଥା ଗୋଟେ ଆରମ୍ଭ କରିଛନ୍ତି, ଯେଉଁଥିରେ ସେମାନେ ନିଜେ ସମ୍ପୃକ୍ତ ଅଛନ୍ତି, ତାଙ୍କର ନେତାମାନେ ସମ୍ପୃକ୍ତ। ଏ ଦେଖୁନାହାନ୍ତି, ଏବେ ସେ ବାୟାଁ ଯେଉଁଟା ଅଛି, ଅମରେଶ ଜେନା, ବାୟାଁ କର୍ପୋରେଟର ଯିଏ, ସେ ଏବେ ଆରେଷ୍ଟ ହେଇଛି। ତ କାହାକୁ ଆପଣଙ୍କୁ କହିବେ? ତ ନାରୀ ନିର୍ଯାତନା କରୁଛି କିଏ? କଂଗ୍ରେସ, ବିଜେଡ଼ି ଉଭୟ ମିଶି କରୁଛି। ଏବେ ସେମାନେ କଥା ହେଉଛନ୍ତି ନା ଆମେ ଅନାସ୍ଥା ପ୍ରସ୍ତାବ ଆଣିବା, ଭାଇ ତୁମେ ଆମକୁ ସପୋର୍ଟ କର, ନହେଲେ ତୁମେ ଦିଅ ଯେ ଆମେ ତୁମକୁ ସପୋର୍ଟ କରିବି, କହୁଛି ଏଇଟା ଭକ୍ତ ଦାସ। ତ ଏଇଭଳିଆ କଥା ଚାଲିଛି। ତେଣୁ ଆଗର কোনো ଜନାଧାର ନାହିଁ, କିଛି ନାହିଁ, ପବ୍ଲିକ ଦ୍ୱାରା ସେମାନେ ପ୍ରତ୍ୟାଖ୍ୟାତ ହୋଇସାରିଛନ୍ତି। ସେମାନେ ଆଜି ନାରୀ ନିର୍ଯାତନା କଥା କହିକିରି ନିଜକୁ ଗୋଟେ ଇସ୍ୟୁ ଦେଖେଇକିରି ଜନମାନସରେ ଟିକେ ଚିହ୍ନା ପଡ଼ିବା ଲାଗି ସେମାନେ ଆସୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ଭଲ ଭାବରେ ଜାଣିସାରିଛନ୍ତି। ବିଜେପି ହେଉଛି ଗୋଟେ ଏକମାତ୍ର ଦଳ ଯିଏକି ନାରୀମାନଙ୍କୁ ସମ୍ମାନ ଦେଇଛି ଏବଂ ନାରୀ ଯେତେବେଳେ ବି କୌଣସି ନାରୀ ଏଗେନଷ୍ଟ ହେଇଛି, ଯେକୌଣସି ଲୋକ ହେଉନା କାହିଁକି, ତାକୁ ଆରେଷ୍ଟ କରିକିରି ଦଣ୍ଡବିଧାନ କରିବା ଲାଗି ଚେଷ୍ଟା କରି ଚାଲିଛି। ତେଣୁ ନାରୀମାନଙ୍କୁ ସମ୍ମାନ ଦେଉଛୁ ଆମେ ବିଜେପି ଦଳ ତରଫରୁ। ସେଇ ମର୍ମରେ ଯେହେତୁ କଂଗ୍ରେସ ବିଜେଡ଼ି ମିଶିକିରି ଗୋଟେ ବିଜେପି ଖାଲି ଗୋଟେ ବଦନାମ କରିବା ଲାଗି ଗୋଟେ ଇସ୍ୟୁ ବାହାର କରିଛନ୍ତି, ତାର ପ୍ରତିରୋଧରେ, ତାର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଉଛି ବୁଥରେ।